ହାଇ ଫ୍ରେଣ୍ଡ, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପୂର୍ବରୁ 11ତମ କିସ୍ତିର 2000 ଟଙ୍କା ମିଳିସାରିଥିବା ବେଳେ ଏବେ ପୁଣି 12ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହି ଟଙ୍କା କେବେ ମିଳିବ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କର କିଛି ଭୁଲ ଘଟକା ରହିଯାଇଥିଲା ବା ସେମାନେ କିଛି ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ଆପଣଙ୍କୁ କ'ଣ ପାଇଁ ଏହି ଟଙ୍କା ମିଳିପାରୁନାହିଁ, ଆପଣ କେମିତି କ'ଣ ସଲ୍ଭ କଲେ ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ପାଇପାରିବେ, ଆଗକୁ ଏହି ଭିଡ଼ିଓରେ ମଧ୍ୟ ଡିଟେଲ୍ସ ମଧ୍ୟ ପାଇପାରିବେ। ଜାଣିବା ପାଇଁ ସମସ୍ତେ ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଯାହାଫଳରେ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି ବା ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ମଧ୍ୟ ଫାଇଦା ଉଠାଇ ପାରିବେ। ମଧ୍ୟ ଏହିପରି ମଧ୍ୟ ଭୁଲ ଥିଲେ ମଧ୍ୟ କରେକ୍ସନ୍ କରିବା ଦ୍ୱାରା ମଧ୍ୟ ପୁଣି ଟଙ୍କା ପାଇପାରିବେ। ତେବେ ଏହାରି ଭିତରେ ପୁଣି କିଷାନ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। ତେବେ 12ତମ କିସ୍ତିର 2000 ଟଙ୍କା, ତେବେ ନୂଆଖାଇ ଦିନ କାଳିଆ ଟଙ୍କା ମିଳିବାକୁ ଥିବାବେଳେ ନୂଆଖାଇର ଯେପରି 7 ଦିନ ପରେ କିଷାନ ଯୋଜନା ଟଙ୍କା ମିଳିବ, ଯେପରିକି ପ୍ରତିବର୍ଷ ମିଳୁଛି ସେହିପରି ଏ ବର୍ଷ ମଧ୍ୟ ମିଳିବ। ତେବେ ସେପ୍ଟେମ୍ବର ମାସ 15 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା 1ରୁ ନେଇକି 15 ତାରିଖ ମଧ୍ୟରେ ମିଳିଯିବ ବୋଲି ଜଣାପଡ଼ୁଅଛି ବିଶେଷ ସୂତ୍ରରୁ। ତେବେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ପାଇନାହାନ୍ତି, ସେମାନଙ୍କର କିଛି ଭୁଲ ଘଟକା ରହିଛି, ସେମାନେ ଏବେ କରେକ୍ସନ୍ କରିବା ଦ୍ୱାରା ମଧ୍ୟ ପାଇପାରିବେ। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ପୂର୍ବରୁ ଆନାଉନ୍ସମେଣ୍ଟ ମଧ୍ୟ କରାଯାଇଥିଲା, ଯାହାକି ଆଧାର ଲିଙ୍କ କମ୍ପଲସରି କରାଯାଇଥିଲା। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ଯାହାକି ପୂର୍ବରୁ ମଧ୍ୟ ଡେଡ଼୍ ଲାଇନ୍ ଥିଲା, ଡେଡ଼୍ ଲାଇନ୍ ଏବେ ସରିଯାଇଛି। ତେବେ ଯେଉଁ ସବୁ ଚାଷୀ ପୂର୍ବରୁ ଲିଙ୍କ କରିଛନ୍ତି, ସେହି ସବୁ ଚାଷୀଙ୍କୁ କେବଳ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଲିଙ୍କ କରିଛନ୍ତି ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ଆପଣଙ୍କର ଭୁଲ ଘଟକା ରହିଛି, ଆପଣମାନେ ପୁଣି କରେକ୍ସନ୍ କରିବା ଦ୍ୱାରା ପୁଣି କିଷାନ ଯୋଜନା ଟଙ୍କା ପାଇପାରିବେ। ଆପଣଙ୍କର ନାଁ ଆଉ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଆଧାର ନମ୍ବର ଯଦି ଭୁଲ ଘଟକା ଲିଙ୍କ ନାହିଁ, ତେବେ ଆପଣମାନେ କରେକ୍ସନ୍ କରିବା ଦ୍ୱାରା ପୁଣି କିଷାନ ଯୋଜନା ଟଙ୍କା ପାଇପାରିବେ।